ଗଜପତି ଜିଲ୍ଲାରେ ଗର୍ଭସ୍ଥ ଓ ପ୍ରସୂତି ମହିଳା ଏବଂ ଶିଶୁମାନଙ୍କଠାରେ ରକ୍ତହୀନତା ଦୂର କରିବା ତଥା ଏନିମିଆ ମୁକ୍ତ ଲକ୍ଷ୍ୟ ଅଭିଯାନ ପାଇଁ ଅମ୍ଳାନ କାର୍ଯ୍ୟକ୍ରମର ଶୁଭାରମ୍ଭ ପାରଳାଖେମୁଣ୍ଡିସ୍ଥିତ ଗାନ୍ଧୀ ସ୍ମୃତି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ଗର୍ଭସ୍ଥ ଓ ପ୍ରସୂତି ମହିଳା ଏବଂ ଶିଶୁମାନଙ୍କଠାରେ ରକ୍ତହୀନତା ଦୂର କରିବା ଦିଗରେ ଏହି କାର୍ଯ୍ୟକ୍ରମ ବେଶ୍ ସହାୟକ ହେବ। ବିଶେଷ କରି ଏହି ଅମ୍ଳାନ କାର୍ଯ୍ୟକ୍ରମ ଦ୍ୱାରା ଗଜପତି ଜିଲ୍ଲାରେ ଥିବା ଗର୍ଭବତୀ ଓ ସ୍ତନ୍ୟପାନ କରାଉଥିବା ମହିଳା, ପ୍ରଜନନ କ୍ଷମତା ମହିଳା ଏବଂ ଶିଶୁମାନେ ବହୁ ସଂଖ୍ୟାରେ ବେଶ୍ ଉପକୃତ ହେବେ। ଏହି ଅବସରରେ ଅନୁଷ୍ଠିତ ସଚେତନତା ସଭା କାର୍ଯ୍ୟକ୍ରମରେ ସହରାଞ୍ଚଳ ଜାତୀୟ ସ୍ୱାସ୍ଥ୍ୟ ମିଶନର ଏପିଏମ୍ ଶୁଭଲକ୍ଷ୍ମୀ ସାହୁଙ୍କ ସଂଯୋଜନାରେ ସିଡିଏମ୍ଓ ଡକ୍ଟର ପ୍ରଦୀପ କୁମାର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅମ୍ଳାନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ଅମ୍ଳାନ କାର୍ଯ୍ୟକ୍ରମ ମାଧ୍ୟମରେ ଉପରୋକ୍ତ ସମ୍ପୃକ୍ତ ମହିଳା ଓ ଶିଶୁମାନଙ୍କୁ ମୁଖ୍ୟତଃ ଆଇରନ୍ ଫଲିକ୍ ଏସିଡ୍ ଔଷଧ ଦିଆଯିବା ସହ ସେମାନଙ୍କ ହିମୋଗ୍ଲୋବିନ୍ ପରୀକ୍ଷା ଓ ରକ୍ତହୀନତା ଚିକିତ୍ସା କରିବା ଏବଂ ସେବା ପ୍ରଦାନକାରୀମାନଙ୍କ ଦକ୍ଷତା ବିକାଶ ଓ ସାମାଜିକ ଆଚରଣରେ ପରିବର୍ତ୍ତନ ଆଣିବା ଏହି କାର୍ଯ୍ୟକ୍ରମର ପରିକଳ୍ପନା ଓ ମୁଖ୍ୟ ଉଦ୍ଦେଶ୍ୟ ବୋଲି ଡକ୍ଟର ପାତ୍ର କହିଥିଲେ। ଅନ୍ୟପକ୍ଷରେ ରକ୍ତହୀନତା ଯୋଗୁଁ ଗର୍ଭସ୍ଥ ମହିଳାଙ୍କ କ୍ଷେତ୍ରରେ ଗର୍ଭସ୍ଥ ଶିଶୁ ଠିକ୍ ଭାବେ ବୃଦ୍ଧି ନ ହେବା, ଶିଶୁ ଓ ମାତୃ ମୃତ୍ୟୁହାର ବୃଦ୍ଧି ପାଇବା, ଜନ୍ମିତ ଶିଶୁର ଶରୀର, ମସ୍ତିଷ୍କ ଓ ମାନସିକ ଉନ୍ନତି ନ ହେବା, ସେମାନଙ୍କ ପାଠପଢ଼ାରେ ମନ ନ ଲାଗିବା ପ୍ରଭୃତି ସମସ୍ୟା ଦେଖାଦେଇଥାଏ ବୋଲି କହିଥିଲେ। କାର୍ଯ୍ୟକ୍ରମରେ ଡିପିଏଚ୍ଓ ଡକ୍ଟର ଏମ୍ ଅଲ୍ଲୀ, ଡିପିଏମ୍ ସୌମ୍ୟାରାଣୀ ଗୌଡ଼, କାଉନସିଲର ଶ୍ରୀମତୀ ଧରିତ୍ରୀ ଶବର ଏବଂ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ଏସ୍ ତିରୁପତି ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ। ପରେ ସମ୍ପୃକ୍ତ ବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀମାନଙ୍କ ହିମୋଗ୍ଲୋବିନ୍ ପରୀକ୍ଷା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଏଡିପିଏଚ୍ସିଓ ଶ୍ରୀ ନେତ୍ରାନନ୍ଦ ଶତପଥୀ, ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମର ମ୍ୟାନେଜର ଶ୍ରୀ ସାଇପ୍ରସାଦ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ପାରଳାଖେମୁଣ୍ଡି ଗଜପତିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।